ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଶାକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କାର୍ତ୍ତିକଙ୍କ ବିଷୟରେ ଦୁଇଟି ଏପରି କଥା କହିବି, ଯାହା ହୁଏତ ଆପଣମାନେ ଜାଣିନଥିବେ। ଆପଣମାନେ ସମସ୍ତେ ଜାଣନ୍ତି, ଶିବଙ୍କର ଦ୍ୱିତୀୟ ପୁତ୍ର ହେଉଛନ୍ତି କାର୍ତ୍ତିକେୟ। ତେବେ ତାଙ୍କ ଜନ୍ମର ରହସ୍ୟ ବି ବିଚିତ୍ର ଅଟେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତେବେ ଏହି ଭିଡ଼ିଓଟିର ପ୍ରଥମ କାହାଣୀଟି ହେଉଛି, ଯେତେବେଳେ ପିତା ଦକ୍ଷଙ୍କ ଯଜ୍ଞରେ ଭଗବାନ ଶିବଙ୍କ ପତ୍ନୀ ସତୀ ଭସ୍ମ ହୋଇଗଲେ, ସେତେବେଳେ ଶିବ ଗଭୀର ତପସ୍ୟାରେ ଲୀନ ହୋଇଗଲେ। ତାଙ୍କର ଏପରି କରିବା ଫଳରେ ସୃଷ୍ଟି ଶକ୍ତିହୀନ ହୋଇଗଲା। ଏହାର ଫାଇଦା ଦୈତ୍ୟମାନେ ଉଠାଇଲେ ଏବଂ ଧରାପୃଷ୍ଠରେ ତାରକାସୁର ନାମକ ଅସୁରର ଚାରିଆଡ଼େ ଆତଙ୍କ ଖେଳିଗଲା। ଦେବତାମାନଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଲା। ଚାରିଆଡ଼େ ହାହାକାର ହୋଇଗଲା। ସେତେବେଳେ ବ୍ରହ୍ମା କହିଲେ, ତାରକାର ଅନ୍ତ ଶିବଙ୍କ ପୁତ୍ର କରିବେ। ଏହାପରେ ଇନ୍ଦ୍ର ଏବଂ ଅନ୍ୟ ଦେବତାମାନେ ଭଗବାନ ଶିବଙ୍କ ପାଖକୁ ଗଲେ। ଏହାପରେ ମହାଦେବ ପାର୍ବତୀଙ୍କୁ ନିଜ ପ୍ରତି ଥିବା ତାଙ୍କ ଅନୁରାଗର ପରୀକ୍ଷା କଲେ ଏବଂ ପାର୍ବତୀଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ତାଙ୍କୁ ବିବାହ କଲେ। ଏହାପରେ ଜନ୍ମ ହୁଏ କାର୍ତ୍ତିକଙ୍କର ଏବଂ କାର୍ତ୍ତିକ ମଧ୍ୟ ତାରକାସୁରକୁ ମାରି ଦେବତାଙ୍କୁ ସେମାନଙ୍କର ଆଧିପତ୍ୟ ଫେରାଇ ଦେଲେ। ଏହିପରି ଭାବେ ସେବେଠୁ ତାଙ୍କର ପୂଜା କରାଯାଏ। ତେବେ ଦ୍ୱିତୀୟ କଥାଟି ହେଉଛି, ଆଉ ଏକ କାହାଣୀରୁ ଜଣାଯାଏ, ଭଗବାନ କାର୍ତ୍ତିକେୟଙ୍କୁ ଜନ୍ମ 6 ଜଣ ଅପ୍ସରାଙ୍କ 6ଟି ଅଲଗା ଅଲଗା ଗର୍ଭରେ ହୋଇ ପୁଣି ସେଇ 6ଟି ଅଲଗା ଶରୀରରେ ମିଶି ଯାଇଥିଲେ। ସୋ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ରୂପେ ଜାଣିସାରିଥିବେ ପ୍ରଭୁ କାର୍ତ୍ତିକଙ୍କର ଜନ୍ମ କିଭାବେ ହୋଇଥିଲା ସେ ବିଷୟରେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଆମ ମୋ ଓଡ଼ିଶା ଚ୍ୟାନେଲକୁ like, share, comment and subscribe କରିବାକୁ ଆଦୌ ଭୁଲିବେନି। ପୁଣି ଥରେ ଦେଖାହେବ ଆଉ ଏକ ନୂତନ ଅଧ୍ୟାୟରେ ଆଉ ଏକ ନୂତନ ଭିଡ଼ିଓ ସାଥିରେ। ଧନ୍ୟବାଦ।